ଡେଙ୍ଗୁ ରୋକିବାକୁ ଆକ୍ସନ ମୋଡ୍ରେ ବି.ଏମ.ସି। ବିଭିନ୍ନ ସ୍ଥାନରେ ଡେଙ୍ଗୁ ଦମନ ପାଇଁ ଅଭିଯାନ ଆରମ୍ଭ ହୋଇଛି। ଆଜିଠୁ ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହୋଇଛି ବି.ଏମ.ସିର ଡେଙ୍ଗୁ ଅଡିଟ୍ ଡ୍ରାଇଭ୍। ମଶା ଅନୁକୂଳ ପରିବେଶ ସୃଷ୍ଟି ହୋଇଥିଲେ ଫାଇନ୍ ଆଦାୟ କରିବ ବି.ଏମ.ସି। ଘରକୁ ଘର ବୁଲି ଡେଙ୍ଗୁ ଫାଇନ୍ ଆଦାୟ କରିବ ବି.ଏମ.ସି। ଏଥିପାଇଁ 10ରୁ ଅଧିକ ଟିମ୍ ମୁତୟନ ହୋଇଛି। ଏହାସହ ସବୁ ୱାର୍ଡରେ ମଶା ତେଲ ପକାଯିବାର ବ୍ୟବସ୍ଥା ହୋଇଛି। ଏଥିପାଇଁ ରାଜଧାନୀବାସୀଙ୍କ ଫିଡବ୍ୟାକ୍ ନିଆଯାଉଛି। କିନ୍ତୁ କେହି ନିୟମ ଉଲ୍ଲଂଘନ କରିବେ ତେବେ ଫାଇନ୍ ଦେବାକୁ ବାଧ୍ୟ ହେବେ। ସେପଟେ ବି.ଏମ.ସିର ଏଭଳି ପଦକ୍ଷେପକୁ ନେଇ ବି.ଏମ.ସି କମିଶନର କହିଛନ୍ତି, ଅର୍ଥ ଆଦାୟ ଲକ୍ଷ୍ୟରେ ଏସବୁ କରାଯାଉନି, ବରଂ ଲୋକମାନଙ୍କୁ ସଚେତନ କରିବା ଆମର ମୁଖ୍ୟ ଲକ୍ଷ୍ୟ। ଡେଙ୍ଗୁ ଅଡିଟ୍ ବେଳେ ଯଦି କେହି ଧରାପଡ଼ିବେ ତେବେ ପ୍ରତି ଘର ପାଇଁ 1000 ଏବଂ ଅନୁଷ୍ଠାନ ପାଇଁ 5000 ଟଙ୍କା ଫାଇନ୍ ଆଦାୟ କରାଯିବ। ପୂର୍ବରୁ ଡେଙ୍ଗୁ ପାଇଁ ଅଜବ ନିର୍ଦ୍ଦେଶନାମା ଜାରି କରାଯାଇଥିଲା ବି.ଏମ.ସି ପକ୍ଷରୁ। ଘରୁ ମଶା ବାହାରିଲେ ଘର ମାଲିକ 1000 ଟଙ୍କା ଦଣ୍ଡ ଗଣିବେ। ପୂର୍ବରୁ ଡେଙ୍ଗୁ ପାଇଁ ଅଜବ ନିର୍ଦ୍ଦେଶନାମା ଜାରି କରିଥିଲା ବି.ଏମ.ସି। ଘରୁ ମଶା ବାହାରିଲେ ଘର ମାଲିକ 1000 ଟଙ୍କା ଦଣ୍ଡ ଗଣିବେ। କିନ୍ତୁ ନୂଆ ନିୟମ ଅନୁସାରେ ଘର ସନ୍ଧି, ଖଟ ତଳେ ମଶା ପଶି ଖୋଜାଯିବ। ଆଉ ମଶା ପାଇଲେ ଗୃହକର୍ତ୍ତା 1000 ଟଙ୍କା ଜୋରିମାନା ଗଣିବେ। ଖାଲି ସେତିକି ନୁହେଁ, ସରକାରୀ କିମ୍ବା ବେସରକାରୀ ଅନୁଷ୍ଠାନଗୁଡ଼ିକରୁ ମଶା ବାହାରିଲେ 5000 ଟଙ୍କା ଦଣ୍ଡ ଗଣିବାର ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।